ମୌମିତା, ତୁମକୁ ଡର ଲାଗୁନି?
ଡର ତ ସେଇ ସେମିନାର ହଲରେ ଲାଗୁଥିଲା, ଯେତେବେଳେ ମୁଁ ବିଶ୍ରାମ ନେବା ପାଇଁ ଶୋଇଥିଲି ଆଉ ସେଇ ରାକ୍ଷସ ମୋତେ।
ସେ ରାକ୍ଷସ କ'ଣ ମୌମିତା?
ମୁଁ କହି ବି ପାରୁନି ମୋ ସହିତ କ'ଣ ହେଇଛି। ସେ ରାକ୍ଷସ ମୋ ଶରୀରକୁ ଛିନଭିନ କରିଦେଲା, ମୋ ଦେହର ସବୁ ପୋଷାକ କାଢ଼ି।
କାନ୍ଦନି ମୌମିତା।
କୋଉଠିକି ବି ସେ ଛାଡ଼ିଲାନି। ପାଟି, ଦେହ ଆଉ ପ୍ରାଇଭେଟ ପାର୍ଟରୁ ରକ୍ତ ବୋହି ଯାଉଥିଲା, କିନ୍ତୁ କେହି ବି ପାଖରେ ନଥିଲେ। କେବଳ ସେ ରାକ୍ଷସ ମୋ ସହିତ ଏମିତି କରିଚାଲିଥିଲା।
ତାହେଲେ ତୁମେ କ'ଣ ଭାବୁଛ, ତୁମକୁ ନ୍ୟାୟ ମିଳିବ ତ?
ମୁଁ ତ ଭାବି ବି ପାରୁନି ଏସବୁ କେମିତି ହେଇଗଲା। ଦେଖୁ ଦେଖୁ ମୋ ସାମ୍ନାରେ ସବୁ କିଛି ବର୍ବାଦ ହେଇଗଲା। ମୁଁ ତ ଏଠି ଆସି ଶାନ୍ତିରେ ଅଛି ନିର୍ଭୟା। ସେଇ ସେମିନାର ହଲରେ ଜୀବନ ଯିବା 40 ମିନିଟ୍ ପୂର୍ବରୁ ମୁଁ କେତେ ନେହୁରା ହେଲି, କାହାକୁ ଚିତ୍କାର କରିବା ନ ଡାକିଛି, କେହି ବି ମୋ କଥା ଶୁଣିବାକୁ କିମ୍ବା ମୋତେ ସାହାଯ୍ୟ କରିବାକୁ ଆସିଲେନି।
କ'ଣ ଭାବୁଛ ମୌମିତା? ତାହେଲେ ତୁମକୁ ଲାଗୁଛି ଯେ ତୁମକୁ ନ୍ୟାୟ ମିଳିବ?
କାହିଁକି ମିଳିବନି ମୋତେ ନ୍ୟାୟ? ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ସତରେ ତୁମେ କେତେ ବୋକିଟା। କାହାକୁ ବିଶ୍ୱାସ କରୁଛ ଏଠି? ତୁମେ ବୋଧେ ଜାଣିନ, ଏଠି କେହି କାହାର ନୁହନ୍ତି, ସବୁ ସ୍ୱାର୍ଥପର।
ମୋ ପାଇଁ ତ କଲେଜ ଠାରୁ ଆରମ୍ଭ କରି ଦେଶ ସାରା ଅଦୃଶ୍ୟ ନିଆଁରେ ଜଳୁଛି, ଆଉ ସେଇ ନିଆଁର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ ସେଇମାନେ।
ନା ମୌମିତା, ତୁମେ ଯାହା ଭାବୁଛ, ତୁମକୁ କେବେ ବି ନ୍ୟାୟ ମିଳିବନି।
ତୁମେ ଜାଣିବାକୁ ଚାହୁଁଛ ମୋ ସହିତ ସେଇଦିନ ରାତିରେ କ'ଣ ଘଟିଥିଲା?
ମୁଁ ତ ସବୁ ଜାଣିଛି ମୌମିତା। ତୁମକୁ ସେଦିନ ସେ ମାନବ ରୂପୀ ନୃଶଂସ ରାକ୍ଷସ କେମିତି ତିଳେଇ ତିଳେଇ କଷ୍ଟ ଦେଇ ନିଜର ଭୋକ ମେଣ୍ଟାଉଥିଲା, ମୁଁ ସବୁ ଦେଖିଛି।
ସେ ସଞ୍ଜୟ ରାୟ ମୋ ଶରୀରକୁ ଚିଲ ପରି ଖୁମ୍ପି ଖୁମ୍ପି ଛିନଭିନ କରିଦେଲା। ମୁଁ କେମିତି ତାକୁ ରୋକିଥାନ୍ତି? ବହୁତ ଚେଷ୍ଟା କରିଲି ନିର୍ଭୟା, ତଥାପି ମୁଁ ପାରିଲିନି। କାହିଁ ଝିଅମାନେ ଏତେ ଦୁର୍ବଳ?
ନା ମୌମିତା, ଆମେ ଦୁର୍ବଳ ନୁହଁ। ବାପା ମାଆଙ୍କ ଇଜ୍ଜତ କାଳେ ବାହାରେ ପଡ଼ିଯିବ, ସେଥିପାଇଁ ଆମେ ସବୁ କଥାକୁ ଜଗି ରଖି ଚଳିଥାଉ।
ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଉ ସହିପାରୁନି ଏସବୁ ନିର୍ଭୟା।
ନିଜକୁ ବୁଝେଇ ଦିଅ ମୌମିତା, ଏଠି ତୁମକୁ ନ୍ୟାୟ ଦେବାକୁ କେହି ଆଗେଇ ଆସିବେନି। କେବଳ ତୁମ ପରିବାର ଓ ବନ୍ଧୁବାନ୍ଧବକୁ ଛାଡ଼ିଦେଲେ ଆଉ ଏଠି କେହି ନାହିଁ।
ସଞ୍ଜୟ ମୋତେ ଜୋର ଜବରଦସ୍ତ କରିବାକୁ ଲାଗିଲା। ମୁଁ ତାଠାରୁ ମୁକୁଳିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି। ସେ ଶୈତାନ ମୋ ଶରୀରର ସବୁ ଅଙ୍ଗକୁ ବାଡ଼େଇ ବାଡ଼େଇ ନଷ୍ଟ କରିଦେଲା। ଆଉ ଜାଣିଛ ନିର୍ଭୟା, ମୋ ଆଖିରେ ଭଙ୍ଗା କାଞ୍ଚ ବି ପୂରେଇ ଦେଲା। ଶେଷରେ ମୋ ସହିତ ଦୁଷ୍କର୍ମ କରି ମୋତେ ମାରିଦେଲା।
ସେଥିପାଇଁ ତ କହୁଛି ମୌମିତା। ଆଚ୍ଛା ତୁମେ କହିଲ, ଏତେ ବଡ଼ ହସ୍ପିଟାଲ, ତୁମେ କ'ଣ ଏକା ଥିଲ? ତୁମ ସହିତ ଏସବୁ ହେଲା ବେଳେ ସେଠାରେ କ'ଣ କେହି ନଥିଲେ?
ଜାଣିନି, କିନ୍ତୁ ବାହାରୁ ଅନେକଙ୍କ ଶବ୍ଦ ଆସୁଥିଲା। ମୁଁ କିଛି ଜାଣିବା ଆଗରୁ ମୋ ଜୀବନ ଚାଲିଗଲା।
ତାହେଲେ ତୁମେ କେମିତି କହୁଛ ତୁମକୁ ନ୍ୟାୟ ମିଳିବ? ତୁମେ ତ ଜାଣିନ ତୁମ ସହିତ ଏସବୁ କିଏ କିଏ କରିଛନ୍ତି।
ମୁଁ ଜାଣିନି ସତ, କିନ୍ତୁ ମୋତେ ନ୍ୟାୟ ଦେବା ପାଇଁ ହଜାର ହଜାର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମୋତେ ତ ସାମାନ୍ୟ ଡ୍ରାଇଭର, କଣ୍ଡକ୍ଟର ଚାରିଜଣ ମିଶି ଦୁଷ୍କର୍ମ କରିଥିଲେ। ଆଉ ଦେଖ, ମୋତେ ନ୍ୟାୟ ମିଳିବାକୁ 7 ବର୍ଷ ଲାଗିଯାଇଥିଲା। କିନ୍ତୁ ତୁମ ଦୁଷ୍କର୍ମ ପଛରେ ବଡ଼ ବଡ଼ିଆଙ୍କ ଠାରୁ ଆରମ୍ଭ କରି ରାଜନେତାମାନଙ୍କର ହାତ ଅଛି।
ମୁଁ ସେସବୁ ଜାଣିଥିଲି, ଅନେକ କଥା ମୋ ଡାଏରୀରେ ଲେଖି ବି ଥିଲି, କିନ୍ତୁ ଜାଣିନଥିଲି ଯେ ସେ ଭିତରେ ମୁଁ ବଳି ପଡ଼ିଯିବି ଆଉ ମୋ ନାଁ ଆଗେ ସେଇ ଦୁଷ୍କର୍ମ ଲିଷ୍ଟରେ ଆସିଯିବ। ଏ କଥା ମୁଁ କେବେ ବି ଭାବିନଥିଲି।
ମୋତେ ତ ନ୍ୟାୟ ମିଳିବାକୁ 7 ବର୍ଷ ଲାଗିଥିଲା, ତାହେଲେ ତୁମକୁ କେମିତି ଏତେ ଶୀଘ୍ର ମିଳିବ?
ମୋ କଷ୍ଟ ଯନ୍ତ୍ରଣା ଯଦି ସମସ୍ତେ ଜାଣିପାରିବେ, ତାହେଲେ ମୋତେ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ନିର୍ଭୟା।
ତୁମେ ତ କାହାକୁ ସାମ୍ନାରେ ଦେଖିବା ଆଗରୁ ଆଖି ବୁଜି ଦେଇଥିଲ। ତୁମେ ଠିକ୍ ସେ ଜାଣିବି ନାହଁ ଯେ ତୁମ ସହିତ ଏସବୁ କିଏ କିଏ କରିଛି।
ମୁଁ ଜାଣିଛି ସେ ସଞ୍ଜୟ ରାୟ ସହିତ ସବୁ ଅଭିଯୁକ୍ତମାନଙ୍କୁ ଦଣ୍ଡ ମିଳିବ ଆଉ ମୋତେ ନ୍ୟାୟ ଅବଶ୍ୟ ମିଳିବ।
ଦର୍ଶକ ବନ୍ଧୁ, ଶୁଣିଲେ ତ କେତେ କଷ୍ଟ ଆଉ ଯନ୍ତ୍ରଣାରେ ଦୁଇ ପୀଡ଼ିତା ନିଜ ମନର କଷ୍ଟ ଆଉ କୋହକୁ ନିଜ ନିଜ ଭିତରେ ପ୍ରକାଶ କରୁଛନ୍ତି। ତେବେ ନିର୍ଭୟାକୁ ସାମାନ୍ୟ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ଦୁଷ୍କର୍ମ କରିଥିଲେ, ହେଲେ ବି ନିର୍ଭୟାକୁ ନ୍ୟାୟ ଦେବା ପାଇଁ ସେଦିନ ବି ଏମିତି ରାଜରାସ୍ତାକୁ ଲକ୍ଷ ଲକ୍ଷ ଲୋକ ଓହ୍ଲାଇଥିଲେ। କିନ୍ତୁ 7 ବର୍ଷ ପରେ ଯାଇ ଦୋଷୀକୁ ଫାଶୀ ମିଳିଥିଲା ଆଉ ନିର୍ଭୟାକୁ ନ୍ୟାୟ ମିଳିଥିଲା। ହେଲେ ମମିତା ମାମଲାରେ ତ ବଡ଼ ବଡ଼ ବାବୁଙ୍କର ହାତ ଥିବା କଥା କୁହାଯାଉଛି, ତାହେଲେ ମମିତାଙ୍କୁ କେବେ ନ୍ୟାୟ ମିଳୁଛି ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବଂ ଓଡ଼ିଆ।